ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। Welcome to my new vlog. ଆଜି ଆମର କ'ଣ ଅଛି ନା, ମୁଁ ଗୋଟେ ମୋବାଇଲ୍ ଅର୍ଡ଼ର କରିଥିଲି ଭିଭୋ V29e 5Gର, ଯେଉଁଟାକି ଆମର ଆସିଯାଇଛି ଏବେ ଫ୍ଲିପକାର୍ଟରୁ। ଦେଖନ୍ତୁ, ଆମର ରେଡ଼ି ଅଛି। କେମିତି କ'ଣ ଆସିଛି ଦେଖିବା ଚାଲନ୍ତୁ, କେମିତି କ'ଣ ମୋବାଇଲ୍ ମଡ଼େଲ୍ ହେଇଛି, କାହିଁକିନା ଏଇଟା ନ୍ୟୁ ଲଞ୍ଚ ଏବେ ହେଇଛି ଜଷ୍ଟ। ମୁଁ ଏବେ ପ୍ରି ଅର୍ଡ଼ର ହିଁ କରିଥିଲି। ମୁଁ ବି ଜାଣିନି ଏ ମୋବାଇଲ୍ କେମିତି ପଡ଼ିବ, କ'ଣ କରିବ। ଆଶା କରୁଛି ଭଲ ପଡ଼ିବ ବୋଲି। ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଅନେକ ଅନେକ ବହୁତ ଟାଇମ୍ ୱେଟ୍ କଲି, ନିହାତି ଲାଗିଗଲା 10 ଦିନ ପାଖାପାଖି ଲାଗିଗଲା ଏଠି ଆସିବା ପାଇଁ। ତାପରେ ଫାଇନାଲି ଏବେ ଆସି ସାରିଛି। ଆସି ଦେଖିବା କେମିତି କ'ଣ ମଡ଼େଲ୍ ହେଇଛି। ଆମ ଚାର୍ଜିଂ ୱାୟାର ସବୁ କିଛି ରେଡ଼ି ଅଛି। ମୋବାଇଲଟା ଦେଖିବା କେମିତି କ'ଣ ହେଇଛି। ଭଲ ହେଇଛି ତା କଲର୍ ଷ୍ଟାଇଲଟା, ଦେଖିପାରୁଥିବେ ଆପଣ। ଆଉ ଏଟା ପୁଣି କଲର୍ ଚେଞ୍ଜିଂ ଆମର ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡ ଅଛି ବ୍ଲାକ୍ କଲର୍। ବ୍ଲାକ୍ କଲର୍ ହେଇପାରିବ, ରେଡ଼୍ କଲର୍ ବି ଆସିପାରିବ। ଲାଇଟିଂ ଆମର ରହୁଛି କଲର୍ ଚେଞ୍ଜିଂକା। ଏବେ ଆମକୁ ରୁମ୍କୁ ଆଣିଲା ପରେ ଏବେ ତାକୁ ରେଡ଼ି କରିବା ଷ୍ଟାର୍ଟ କରିଦେଲା ଆମେ ସବୁ। ତାର ଏବେ ଭିତରେ କ'ଣ ହେବ ଦେଖିବି ଯେ ହେଲା। ଭିଭୋ 5G ଆସିଗଲା ଆମର। ଆଉ ଆପଣମାନେ କିଣିବା ଚାହୁଁଥିଲେ କିଣିପାରିବେ। ଏଇଟା ପଡ଼ୁଛି 29,000 ସମଥିଙ୍ଗ ପଡ଼ୁଛି ହେଲା, କାହିଁକିନା ମୋତେ ଏବେ ଅଫର୍ ସହିତ ଆମର ଆସିଗଲା 29 ସମଥିଙ୍ଗ, ତ 29,000 ଆସିଯିବ। କିଣିବାକୁ ଚାହୁଁଛନ୍ତି କିଣିପାରିବେ ବି ଆପଣମାନେ। ଆମର ଏବେ ରେଡ଼ି ହେଇଗଲାଣି। ଆଉ ଏଇଟା କିଣିବା ଆପଣ ଫିଚର୍ କହୁଛି, ଆର କ୍ୟାମେରାଟା ଭଲ ଅଛି, କାହିଁକିନା ବ୍ୟାକଗ୍ରାଉଣ୍ଡ ଯେଉଁ କ୍ୟାମେରା ରହୁଛି, ବ୍ୟାକ୍ର ଯେଉଁ ରହୁଛି ଆମର 64 + 8, ତାପରେ ଆମର ଫ୍ରଣ୍ଟରେ ରହୁଛି 50। ଠିକ୍ ଅଛି, 50 ମେଗା ପ୍ଲସ୍ ରହୁଛି ଆମର। ଆପଣ କିଣିପାରିବେ, ଭଲ ପଡ଼ୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଭିଭୋର। ତା ସହିତ ତା ପ୍ରି ଅର୍ଡ଼ର ବି କରିଥିଲି, ନ୍ୟୁ ହିଁ ଲଞ୍ଚ ହେଇଛି, ନହେଲେ ତ ଆମ କଷ୍ଟମରଙ୍କ ରିଭ୍ୟୁ ବି ପଢ଼ି ଆଣିପାରିଥାନ୍ତି, ରିଭ୍ୟୁ ବି ପଢ଼ିପାରୁନି। ଆଶା କରୁଛି ଭଲ ପଡ଼ିବ। ଦେଖିବା ଯାଉ, ୟୁଜ୍ କଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଏଇ ଭିଡ଼ିଓ ଛୋଟ ଭିଡ଼ିଓଟା ଖାଲି ମୋବାଇଲ୍ ଆସିଥିଲା ପରେ ବନେଇଥିଲି। ଆଶା କରୁଛି ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନମସ୍କାର ଆଜ୍ଞା, ଦେଖା ହେବା ନେକ୍ସଟ ଭିଡ଼ିଓରେ।